ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ପଢ଼ୁଛୁ। ସେଥିରେ ପୃଷ୍ଠା 116ରେ ଦେଖନ୍ତୁ, ଆମେ ପଢ଼ୁଛୁ ରିହାତି। ରିହାତି ମାନେ କ'ଣ? ଇଂଲିଶ ତାକୁ କହୁଛୁ ଆମେ ଡିସକାଉଣ୍ଟ। ଡିସକାଉଣ୍ଟ ଆପଣ ନାଁଟା ଶୁଣିଥିବେ କେଉଁଠି? ଆପଣ ଯେତେବେଳେ ଲୁଗାପଟା କିଣିବା ପାଇଁ ଯାଇଥିବେ, ନହେଲେ କିଛି ବି ଜିନିଷ କିଣିବା ପାଇଁ ଯାଇଥିବେ, ସେତେବେଳେ କୁହନ୍ତି ନା ଏତିକି ପରସେଣ୍ଟ ଡିସକାଉଣ୍ଟ ଅଛି, ନେଇଯାଆନ୍ତୁ, ହେଲା, କି ଏତିକି ଶତକଡ଼ା ଡିସକାଉଣ୍ଟ ଅଛି, ହେଲା। ତାହେଲେ ଡିସକାଉଣ୍ଟ ମାନେ କ'ଣ? ଯେତିକି ଦାମ ଲେଖା ହେଇଥିବ, କୌଣସି ଜିନିଷ ଯେତେବେଳେ କିଣୁଛନ୍ତି ତା ଦାମ ଉପରେ ଦାମ ଲେଖା ହେଇଥାଏ, ହେଲା। ଡ୍ରେସ୍ କିଣୁଛନ୍ତି କିମ୍ବା ଶାଢ଼ୀ କିଣୁଛନ୍ତି, କିଛି ବି ହେଲା, କିମ୍ବା କିଛି ଜିନିଷ ବି କିଣୁଛନ୍ତି, ବିସ୍କୁଟ୍ ହେଇଥାଉ, କିଛି ବି ଜିନିଷ ହେଲା, ତ କିଛି ଫୋନ୍ କିଣିଥାନ୍ତି କେହି କିଣନ୍ତି, ତାପରେ ବହି, ତ ସବୁ ଜାଗାରେ ଡିସକାଉଣ୍ଟ ଲେଖା ହେଇଥାଏ। ଯେତିକି ଦାମ ଲେଖା ହେଇଥିବ ତା ବହି ତା ଉପରେ ପ୍ରିଣ୍ଟ ତାର ଦାମ ଥିବ ଯେତିକି, ପ୍ରିଣ୍ଟ ରେଟ୍ କହୁଛୁ ଆମେ, ହେଲା। ତ ତାକୁ ଭଲ ଭାଷାରେ କ'ଣ କୁହାଯାଏ? ମାର୍କ ପ୍ରାଇସ୍, ହେଲା। ତ ତାର ଲିଖିତ ମୂଲ୍ୟ, ହେଲା, ଲିଖିତ ମୂଲ୍ୟ, ହେଲା। ପ୍ରିଣ୍ଟ ରେଟ୍ ବି ଆମେ ତାକୁ କହୁ, ପ୍ରିଣ୍ଟ ରେଟ୍ କହୁ, କିନ୍ତୁ ତାକୁ ଭଲ ଭାଷାରେ କୁହାଯାଏ ମାର୍କଡ ପ୍ରାଇସ୍, ହେଲା। ହେଲା, ଏଇଟା ହେଲା ତାକୁ ଭଲ ଭାଷାରେ କୁହାଯାଏ। ଆପଣ ଦେଖିଥିବେ MRP ଲେଖା ହେଇଥାଏ କେଉଁ କେଉଁ ଜାଗାରେ, ହେଲା। ତାହେଲେ ଏଇଟା ଏଇ ମାର୍କ ପ୍ରାଇସ୍ଟାକୁ ହିଁ MRP ଆମେ କହୁ, ହେଲା। ବା ୟାକୁ ତାକୁ ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ କହୁ, ୟାକୁ ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ କୁହାଯାଏ ବା ମାର୍କ ପ୍ରାଇସ୍ କୁହାଯାଏ, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ କୁହାଯାଏ। ରିଟେଲ୍ ପ୍ରାଇସ୍ କ'ଣ? ମାନେ ଏତିକି ସବୁଠୁ ମ୍ୟାକ୍ସିମମ୍ ଏତିକି ଦାମରେ ସେ ବିକ୍ରି କରିପାରିବେ ଜିନିଷଟାକୁ, ହେଲା। ତାହେଲେ ଏଇ ଯେଉଁ ଏଇ ଜିନିଷଟା ସବୁ ଲେଖା ହେଇଥାଏ, ତାରି ଉପରେ ଆମର ଡିସକାଉଣ୍ଟଟା ଦିଆଯାଏ। ତାହେଲେ ଏଠି କ'ଣ ପାଇଁ କରାଯାଏ? ତାହେଲେ ଜିନିଷପତ୍ର କିଣିଲେ ଆପଣ ଜାଣିଲେ ଯେ ଆଚ୍ଛା ଡିସକାଉଣ୍ଟ ଦେଉଛି, ଚାଲ କମ୍ରେ ମିଳିବ କହିକି ଲୋକମାନେ କିଣିବେ ବୋଲି ଆମର ଦୋକାନୀମାନେ ସେଥିରେ ଡିସକାଉଣ୍ଟ ପକାନ୍ତି, ହେଲା। ଏବେ ଆମେ ଜାଣିଲେ କ'ଣ, ସବୁବେଳେ ଲିଖିତ ମୂଲ୍ୟ ଉପରେ ଡିସକାଉଣ୍ଟଟା ହୁଏ, ହେଲା। ଆମର ଜିନିଷ ଉପରେ ଯେଉଁ ଦାମଟା ଲେଖା ହେଇଥାଏ, ମାର୍କ ପ୍ରାଇସ୍, ହେଲା, ବା ପ୍ରିଣ୍ଟ ରେଟ୍ ଆମେ ଯେଉଁ କହୁଛୁ, ହେଲା, ତାରି ଉପରେ ଆମର ରିହାତିଟା କାମ କରେ, ହେଲା। ଏବେ ଉଦାହରଣ 1କୁ ଆସନ୍ତୁ, ଆମ ରିହାତି ଉପରେ ଉଦାହରଣ 1, ହେଲା। ତାହେଲେ ସେଠି କହୁଛି ଗୋଟିଏ ଘଣ୍ଟାର ଲିଖିତ ମୂଲ୍ୟ। ତାହେଲେ ସମାଧାନ ସିଧା ଲେଖିଲି, ସମାଧାନ, ହେଲା। ଦତ୍ତ କ'ଣ ଅଛି? କହୁଛି ଘଣ୍ଟାର ଲିଖିତ ମୂଲ୍ୟ, ଘଣ୍ଟାର ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ କହୁଛି କେତେ? 840 ଟଙ୍କା, ହେଲା। ତାହେଲେ ବିକ୍ରି କେତେ ହେଲା? କହୁଛି ବିକ୍ରୟ ମୂଲ୍ୟ ହେଇଗଲା, ବିକ୍ରି ହେଲା, ବିକ୍ରି ମୂଲ୍ୟ ହେଇଗଲା କହୁଛି 714 ଟଙ୍କା, ହେଲା। ତାହେଲେ ଡିସକାଉଣ୍ଟ କେତେରେ ବାହାରୁଛି? ଶତକଡ଼ାରେ ବାହାର କର, ହେଲା। ଆଉ ଡିସକାଉଣ୍ଟ ସବୁବେଳେ କ'ଣ ହୁଏ? ରିହାତି ଆମ ପରସେଣ୍ଟେଜରେ ବାହାର କରାଯାଏ, ହେଲା। ତାହେଲେ ପ୍ରଥମେ ଦେଖିବା କମ୍ କେତେ କରୁଛି, ହେଲା। ତାହେଲେ ଏଠି କ'ଣ ରିହାତି ଲେଖିବି, ରିହାତି ସମାନ କେତେ ହେଇଗଲା? ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟରୁ ଆମର ବିକ୍ରି କମ୍ କରିକି ରିହାତିଟାକୁ ବାହାର କରିଦେଲେ ଆମର ବିକ୍ରୟ ମୂଲ୍ୟ ହେଉଛି। ତାହେଲେ ଲିଖିତ ମୂଲ୍ୟ ଯେତିକି ଥିବ ସେଥିରୁ କମ୍ କେତେ କରାହେଲା? ତାହେଲେ 740 ଟଙ୍କା କମ୍ କରାହେଇଛି। ତାହେଲେ ବିକ୍ରି ମୂଲ୍ୟଟାକୁ ବିୟୋଗ କରିଦେବା, ହେଲା। ତାହେଲେ କେତେ ଟଙ୍କା କମ୍ କରାହେଇଛି ଜଣାପଡ଼ିଯିବ, ହେଲା। ତାହେଲେ କେତେ ହେଇଗଲା? 840 ମାଇନସ୍ 714 ଆସିଗଲା କେତେ ଆମର? 126 ଟଙ୍କା, ହେଲା। ତାହେଲେ ଏବେ ଶତକଡ଼ା ରିହାତି ବାହାର କରିବା। ଶତକଡ଼ା ରିହାତି ସେଠି ସେମିତି ସେଠି ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି କାହା ଉପରେ କରାହେଉଥିଲା? ଯାହା କ୍ରୟ ମୂଲ୍ୟ ଉପରେ କରାହେଉଥିଲା। କାହିଁକି ଲାଭ କ୍ଷତି କାହା ଉପରେ ବାହାରୁଥିଲା? କ୍ରୟ ମୂଲ୍ୟ ଯେତିକି ଥିବ ତା ହିସାବରେ ବାହାରୁଥିଲା। ସେମିତି ଏଠି ଆମର ଲିଖିତ ମୂଲ୍ୟ ଉପରେ ଯେହେତୁ ରିହାତିଟା ବାହାରୁଛି, ତେଣୁ ଆମର ଶତକଡ଼ା ରିହାତିଟା ସବୁବେଳେ ତା ତଳେ କିଏ ରହିବ? ଆମର ଲିଖିତ ମୂଲ୍ୟ ହିଁ ରହିବ। ତାହେଲେ ରିହାତି ଯେତିକି ଆସିଲା ବିଭକ୍ତ କ'ଣ ଆସିବ? ୟା ତଳେ ଆମର ଲିଖିତ ମୂଲ୍ୟ ବାହାରିବ, ହେଲା। ଲିଖିତ ମୂଲ୍ୟ ସେଇଟା ଯେମିତି କ୍ରୟ ମୂଲ୍ୟ ରହୁଥିଲା ତଳେ, ଏଠି ସେମିତି ଆମର ଶତକଡ଼ା ବାହାର କଲା ବେଳକୁ ଲିଖିତ ମୂଲ୍ୟ ରହିବ, ହେଲା। ଏଇଟା ଆମର ଗୋଟେ ଫର୍ମୁଲା, ଏଟାକୁ ମନେ ରଖିବେ, ହେଲା, ସୂତ୍ର। ତାହେଲେ ଆସିଗଲା କେତେ? ଏଠି ଆମର ବାହାରିଲା କେତେ? 126 ବିଭକ୍ତ ଗୁଣନ 100, ହେଲା, ଗୁଣନ 100, 126 ବିଭକ୍ତ 840 ଗୁଣନ 100, ହେଲା। ତାହେଲେ ଶୂନ ଶୂନ କଟିଗଲା, 7ରେ କଟିବ, 12, 12 ଆମର ପ୍ରଥମେ 8 4 12, 6ରେ କଟିବ 6 1 6, 6 6 24, ସେମିତି 6 ଦୁଣେ 12, ହେଲା। ତାହେଲେ 7 ଦୁଣେ 14, 7 ତିରି 21, ଏଠି 2 କଟିଲା, ଏଠି 5 ହେଇଗଲା। ତାହେଲେ କେତେ? 3 ପଞ୍ଚା 15 ଶତକଡ଼ା ଏଠି ଆମର ରିହାତି। ତାହେଲେ ଉତ୍ତର ରିହାତି ବା ଡିସକାଉଣ୍ଟ ହେଲା। ଇଂଲିଶ ୱାର୍ଡ଼ ଗୁଡ଼ା ମନେ ରଖିବା, କାହିଁକି ଆମେ ସାଧାରଣତଃ କ'ଣ କରୁ, ଆମେ ଏଇ ଇଂଲିଶ ୱାର୍ଡ଼ ଗୁଡ଼ାକୁ ସବୁବେଳେ ବ୍ୟବହାର କରୁ, କିନ୍ତୁ ଆମେ ଜାଣିନୁ ସେଇ ଜିନିଷଟାକୁ ଆମେ ଆମର ପାଠରେ ବି ବ୍ୟବହାର କରୁଛନ୍ତି କହିକି ହେଲା। 15% ହେଇଗଲା ଆମର ଉତ୍ତର ହେଲା। ଏବେ ଆସିବା ଆମେ ତାହେଲେ ରିହାତି ଶତକଡ଼ା କେତେ ଆସିଲା ଆମର ହେଲା। ଶତକଡ଼ା ରିହାତି ବା ରିହାତି ଶତକଡ଼ା ଆମର ରିହାତି ଯେତିକି ବାହାରିବ ବିଭକ୍ତ ଲିଖିତ ମୂଲ୍ୟ ଗୁଣନ 100 ହେଲା। ଏବେ ଆସ କ୍ରମିକ ରିହାତି। କ୍ରମିକ ରିହାତି କ'ଣ? ଗୋଟେ ପରେ ଗୋଟେ ରିହାତି ଆମର ଯଦି ଲେଖାଥିବ ହେଲା। କ୍ରମିକ ରିହାତି କେତେବେଳେ ହୁଏ ଦେଖନ୍ତୁ, କିଛି କିଛି ଜାଗାରେ କ'ଣ ଲେଖା ହେଇଥାଏ, ଆମର ଲେଖା ହେଇଥିବ ଦେଖନ୍ତୁ, ଗୋଟେ ଜିନିଷ କିଣିଲେ ସେଥିରେ କମ୍ପାନୀ ତରଫରୁ ଧରନ୍ତୁ 10% ଡିସକାଉଣ୍ଟ ଦେଇଛି, ତାପରେ ଯେଉଁ ଦୋକାନରୁ କିଣୁଛନ୍ତି ସିଏ ଆଉ ଥରେ 10% ଡିସକାଉଣ୍ଟ ଦେଉଛି। ତାହେଲେ ସେଠି କେତେ କେଉଁ ଡିସକାଉଣ୍ଟଟା କାମ କରିବ? ସେଇ ଦୁଇଟା ଯାକ ଡିସକାଉଣ୍ଟ କାମ କରିବ ହେଲା। ଧରନ୍ତୁ ଗୋଟେ ଜିନିଷର ଦାମ ଲେଖିଛି 100 ଟଙ୍କା ହେଲା, ଏଇଟା ଲିଖିତ ମୂଲ୍ୟ 100 ଟଙ୍କା ଅଛି ହେଲା। ତାପରେ କମ୍ପାନୀ ତରଫରୁ କିଛି ସେଇଠି ପ୍ରିଣ୍ଟ ରେଟ୍ ଥାଏ ନା, ପାନି ହେଲା, କମ୍ପାନୀ ତରଫରୁ ପ୍ରିଣ୍ଟ ରେଟ୍ ଅଛି, ଧରନ୍ତୁ 10% ଅଫ୍ ଅଛି, 10% ଲେଖି ମୁଁ କହୁଛି ଏକ୍ସ ପରସେଣ୍ଟ ଅଫ୍ ଅଛି। ତାପରେ ପୁଣି ଦୋକାନୀ ବି ଆପଣଙ୍କୁ କ'ଣ କଲା, ୱାଇ ପରସେଣ୍ଟ ଅଫ୍ ଦେଲା ହେଲା। ତାହେଲେ ଏଠି ରିହାତି ଦେଉଛି ହେଲା, ରିହାତି ଇଏ ବି ରିହାତି ଦେଉଛି ହେଲା। ତାହେଲେ ଇଏ ବି ଏକ୍ସ ପରସେଣ୍ଟ ଦେଉଛି, ଇଏ ୱାଇ ପରସେଣ୍ଟ ରିହାତି ଦେଉଛି, ତାହେଲେ ଆମର କେତେ ହେବ ଦାମଟା ହେଲା। ତାହେଲେ ସେଇ ଜାଗାରେ କ'ଣ କରିବା ଆମେ ଦେଖିବା। ଦେଖନ୍ତୁ କହୁଛି କ'ଣ, କହୁଛି ଗାନ୍ଧୀ ଜୟନ୍ତୀ ଅବସରରେ, ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ କ'ଣ କରିଥିଲେ? ଗାନ୍ଧିଜୀ ଆମର ଖଦିର ବସ୍ତ୍ର ତିଆରି କରୁଥିଲେ ହେଲା, କିଏ ନିଜେ ସୂତା କାଟୁଥିଲେ, ତାପରେ ଖଦି ବସ୍ତ୍ର ବୁଣୁଥିଲେ। ତ ସେଥିପାଇଁ କ'ଣ ଯେ ଗାନ୍ଧୀ ଜୟନ୍ତୀରେ କହୁଛି ଖଦି ବସ୍ତ୍ର ଉପରେ କେନ୍ଦ୍ର ସରକାର ରାଜ୍ୟ ସରକାର ଦୁଇ ଜଣ ଯାକ ରିହାତି ଦେଇଥାନ୍ତି ହେଲା। ତ ଗୋଟେ ଜିନିଷର ଦାମ ଯଦି କହୁଛି ଧରନ୍ତୁ ଲୁଗାଟିର ହେଲା, ଖଦି ଲୁଗାଟିର ଦାମ ଯଦି କହୁଛି ୱାଇ ଜେଡ୍ ଟଙ୍କା ହେଲା, ଜେଡ୍ ଟଙ୍କା ହେଲା, ଜେଡ୍ ଟଙ୍କାରେ ସେ ଖଦି ଲୁଗାଟାକୁ କିଣୁଛୁ ହେଲା। ତାପରେ ଆମର କହୁଛି କ'ଣ, କେନ୍ଦ୍ର ସରକାର ରିହାତି କହୁଛି କେତେ, ଏକ୍ସ ପରସେଣ୍ଟ, ଆଉ ରାଜ୍ୟ ସରକାରଙ୍କ ରିହାତି କହୁଛି Y percent ହେଲା। ତାହେଲେ ଏଇ ଜିନିଷଟା ଦାମ କେତେ ହେଇଯିବ ହେଲା। କାହିଁକି ଗୋଟେ ହେଲେ କ'ଣ କରିଥାନ୍ତୁ, ଏଇଟାକୁ ଏକ୍ସରୁ ଆମର ଏଇଟାକୁ ଆମ ଡିସକାଉଣ୍ଟଟାକୁ ବାହାର କରିଦିଅନ୍ତୁ ହେଲା, ୟାରୁ ବିୟୋଗ କରିଦେଇଥାନ୍ତୁ, ପୁଣି ରାଜ୍ୟ ସରକାରଙ୍କ ଡିସକାଉଣ୍ଟ ଆସୁଛି, ତ ଦେଖିବା କେତେ ଆସୁଛି ହେଲା। ତାହେଲେ ପ୍ରଥମେ ଦେଖିବା କହୁଛି କେନ୍ଦ୍ର ସରକାରଙ୍କ ରିହାତି ଦେଲା ପରେ ଜିନିଷଟାର ଦାମ କେତେ ରହୁଛି ହେଲା। କେନ୍ଦ୍ର ସରକାରଙ୍କର ରିହାତି କେତେ ହେଇଗଲା, ରିହାତି କହୁଛି ଏକ୍ସ ପରସେଣ୍ଟ ହେଲା। ତାହେଲେ ଏକ୍ସ ପରସେଣ୍ଟ କେନ୍ଦ୍ର ସରକାର ରିହାତି ଦେଲା ପରେ ଜିନିଷଟାର ଦାମ କେତେ ହେଇଯିବ? ତାହେଲେ ଏକ୍ସ ପରସେଣ୍ଟ ମାନେ କାହାର ଏକ୍ସ ପରସେଣ୍ଟ ହେଇଗଲା, ଆମର ଜେଡ୍ର ଏକ୍ସ ପରସେଣ୍ଟ, ତାହେଲେ ଜେଡ୍ ଗୁଣନ ଏକ୍ସ ପରସେଣ୍ଟ ହେଲା। କାହିଁକି ଜେଡ୍ ଟଙ୍କା ଥିଲା ସେ ଦାମଟା, ଲୁଗାଟାର ଦାମ, ତାହେଲେ କେତେ ହେଇଯିବ ଏଠି ଜେଡ୍ ଏକ୍ସ ବିଭକ୍ତ 100 ହେଇଯିବ, ଟଙ୍କା ହେଇଯିବ ହେଲା। କ'ଣ ପାଇଁ ର ମାନେ କ'ଣ ଗୁଣନ ହେଇଗଲା ହେଲା, ଏକ୍ସ ପରସେଣ୍ଟ ମାନେ ଏକ୍ସ ବିଭକ୍ତ 100, ତ ଗୁଣନ ହେଇଗଲା ଜେଡ୍ ସହିତ, ତ ଜେଡ୍ ଏକ୍ସ ଗୁଣନ 100 ହେଇଗଲା ହେଲା। ତାପରେ କେନ୍ଦ୍ର ସରକାର ରିହାତି ପାଇଲା ପରେ, ଆଚ୍ଛା ଆମର ଲିଖିତ ମୂଲ୍ୟ କେତେ ଥିଲା ଲୁଗାର ଲିଖିତ ମୂଲ୍ୟ ହେଲା, ଲୁଗାର ଲିଖିତ ମୂଲ୍ୟ ହେଲା ଜେଡ୍ ହେଲା, ରିହାତି ହେଇଗଲା ଜେଡ୍ ଏକ୍ସ ବାଇ 100। ତାହେଲେ ଅତଏବ ଏବେ ରିହାତି ପରେ ହେଲା, ଏଠି ଲେଖିବି କେନ୍ଦ୍ର ସରକାରଙ୍କର ହେଲା, କେନ୍ଦ୍ର ସରକାରଙ୍କର ରିହାତି ନେଲା ପରେ ଲୁଗାର ଦାମ କେତେ ହେଇଯିବ, ଦାମ କେତେ ହେଇଯିବ, ତାର ଦାମ ଯେତିକି ଥିଲା କେତେ ଥିଲା, ଦାମ ଥିଲା Z minus Z X by 100 ହେଲା। ତାହେଲେ ତାকে ଲେଖିପାରିବା, ଆମେ ଲେଖିପାରିବା ଜେଡ୍ ଦୁଇଟା ଯାକ ସାଧାରଣ ନେଇଯିବା ହେଲା, ଏଠି ବି ଜେଡ୍ ଅଛି ଏଠି ବି ଜେଡ୍ ଅଛି, ତାହେଲେ 1 ମାଇନସ୍ ଏକ୍ସ ବାଇ 100 ଟଙ୍କା ହେଲା। ଏବେ ପୁଣି କହୁଛି ରାଜ୍ୟ ସରକାରଙ୍କର ବି ରିହାତି ଅଛି, ତାହେଲେ ରାଜ୍ୟ ସରକାରଙ୍କର ରିହାତି କେତେ ହେଇଯିବ? ପ୍ରଥମେ କେନ୍ଦ୍ର ସରକାରଙ୍କ ରିହାତିଟା ଯିବ, ତାପରେ ଏତିକି ଟଙ୍କା ଆସିଲା। ଏବେ ଏଇ ଜିନିଷଟା ଉପରେ ମାନେ କେନ୍ଦ୍ର ସରକାରଙ୍କ ରିହାତି ନେଲା ପରେ ଯେତିକି ପଇସା ଯେତିକି ଟଙ୍କା ହେଲା ସେଇଥି ଉପରେ ରାଜ୍ୟ ସରକାରଙ୍କ ରିହାତି ଆସିଲା। ଅତଏବ ରାଜ୍ୟ ସରକାରଙ୍କର ରିହାତି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ରିହାତିଟା ପ୍ରଥମେ ଆସୁନି, ହେଲା। ପ୍ରଥମେ କେନ୍ଦ୍ର ସରକାରଙ୍କ ରିହାତି ଆସିବ, ତାପରେ କେନ୍ଦ୍ର ସରକାରଙ୍କ ରିହାତିଟା ମେନ୍ ଦାମ ମାନେ ଲିଖିତ ମୂଲ୍ୟଠୁ ମାନେ ବିୟୋଗ କରିସାରିଲା ପରେ ଯେଉଁ ପଇସା ଦାମଟା ବଳିଯିବ, ତା ଉପରେ ରାଜ୍ୟ ସରକାରଙ୍କ ରିହାତିଟା ପଡ଼ିବ, ହେଲା। ସେ ମୂଳ ଦାମ କିଏ ଥିଲା? ଜେଡ୍ ଉପରେ ବସୁନି, ହେଲା। ବିକ୍ରି ସେ ଦାମଟା କଟି ସାରିଲା ପରେ, କେନ୍ଦ୍ର ସରକାରଙ୍କର ଡିସକାଉଣ୍ଟର ଦାମଟା କଟି ସାରିଲା ପରେ, ତାପରେ ଯେଉଁ ଦାମଟା ବଳିବ, ତା ଉପରେ ରାଜ୍ୟ ସରକାରଙ୍କର ରିହାତିଟା ପଡ଼ିବ। ତାହେଲେ କେତେ ହେଇଯିବ ଆମର ୱାଇ ପରସେଣ୍ଟେଜ କାହାର? ଏଇ କେନ୍ଦ୍ର ସରକାରଙ୍କର। ଏଇଟା କ'ଣ ହେଇଯିବ? କେନ୍ଦ୍ର ସରକାରଙ୍କର ରିହାତି ନେଲା ପରେ ଯେଉଁ ଦାମ ଅଛି, ହେଲା, ଦାମ ଯେଉଁ ଅଛି, ହେଲା, ୟାର କ'ଣ ହେବ? ୟାର ୱାଇ ପରସେଣ୍ଟେଜ ହେଲା। ତାହେଲେ କେନ୍ଦ୍ର ସରକାରଙ୍କ ରିହାତି ନେଲା ପରେ କେତେ ଆସୁଛି ଆମର? Z, sorry, Z into 1 minus X by 100, ୟାର ୱାଇ ପରସେଣ୍ଟେଜ ହେଲା। ତାହେଲେ କେତେ ଆସିବ ଏଟା ଆମର? ତାହେଲେ ୱାଇଟା ଜେ, ତାହେଲେ ୱାଇ ଆଉ ଜେଡ୍ ବିଭକ୍ତ 100 ହେଇଗଲା, ହେଲା। ଏଇଟା ୟା ସହିତ ଗୁଣନ ହେଇଗଲା, ଆଉ ଏଠି 1 minus X by 100 ହେଇଗଲା, ହେଲା। ଏଇଟା ଡାହାଣ ପାଖରେ ଅଛି। ଏବେ ଅତଏବ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରିହାତି ପରେ ଲୁଗାର ଦାମ କେତେ ହେଇଯିବ? ଦାମ କେତେ ହେଇଯିବ? ଆଚ୍ଛା, ଆମର ଏଇଟା ଥିଲା କ'ଣ? ଏଇଟା ଆମ ରାଜ୍ୟ ସରକାରଙ୍କ ରିହାତିଟା ଥିଲା, ରିହାତି ବାହାରିଲା, ହେଲା। ରାଜ୍ୟ ସରକାରଙ୍କ ରିହାତି ଏତିକି ହେଲା, କେନ୍ଦ୍ର ସରକାର ରିହାତି ଏତିକି ଥିଲା। ତାହେଲେ ଏବେ ଆମେ ଏଇ ଜିନିଷଟାର ଏଇ ଦାମଟାକୁ କାହାଠୁ ବିୟୋଗ କରିବା? ଏଇଠୁ ବିୟୋଗ କରିବା, ହେଲା। ତାହେଲେ ଏଇଠି କ'ଣ ହେଇଯିବ? ଜେଡ୍ ଇଣ୍ଟୁ କ'ଣ ଥିଲା? 1 minus X by 10, sorry, 10 କହୁଛି, 100। ତାପରେ ଏଇଥିରୁ କିଏଟା ବିୟୋଗ, କିଏ ବିୟୋଗ ହେବ? ଏଇଟା ହେଲା, Y Z into Y Z by 100 into 1 minus X by 100। ଆଚ୍ଛା, ଏଇ ଦୁଇଟା ଜାଗାରେ ଜେଡ୍ ଆଉ 1 ବାଇ ଏକ୍ସ କମନ୍ ଅଛି, ତାହେଲେ Z into 1 minus X by 100 ସାଧାରଣ ନେଇଗଲି। ତାହେଲେ ଏଠି କିଏ ବଳିଲା? ଏଠି 1 ବଳିଲା, ହେଲା, 1 ମାଇନସ୍ ଆଉ ଏଠି କିଏ ବଳିଲା? ଆମର ଜେଡ୍ ଏଠୁ ଚାଲିଯାଇଛି, 100 ଜେଡ୍ ଚାଲିଯାଇଛି। ତାହେଲେ ଆମର ଏଠି କେତେ ରହିଲା? ଏ ପାଖରେ ଜେଡ୍ ଆଉ 1 ବାଇ ଏକ୍ସ ପଳେଇଲା ଏ ପାଖରୁ, ହେଲା। ଏଠୁ ତାହେଲେ ଜେଡ୍ 1 ବାଇ ଏକ୍ସ, ତାହେଲେ ଏଠି ପଡ଼ିଲା 1, ଆଉ ଏଠୁ ଜେଡ୍ 1 ବାଇ ଏଇଟା ପଳେଇଯାଇଛି। ତାହେଲେ କେତେ? Z minus Z by 100 ଅଛି, ହେଲା। ତାହେଲେ କ'ଣ ହେଉଛି ଦେଖନ୍ତୁ, ଜେଡ୍ ରହିଲା ଯେଉଁଟା ଅରିଜିନାଲ୍ ଦାମ ଥିଲା, ତାପରେ 1 ବିଭକ୍ତ କେନ୍ଦ୍ର ସରକାରଙ୍କଟା ପ୍ରଥମେ ଯିବ, ତାପରେ ଗୁଣନ 1 ମାଇନସ୍ ରାଜ୍ୟ ସରକାରଙ୍କର ଯେତିକି ଥିଲା ତାର ବିଭକ୍ତ 100, ହେଲା। ତାହେଲେ କ'ଣ ହେଇଗଲା? ଆମର ଜିନିଷଟାର ଦାମ ଯେତିକି ଥିବ, ପ୍ରଥମ ରିହାତି 1 ବିୟୋଗ ପ୍ରଥମ ରିହାତି ବିଭକ୍ତ 100 ଗୁଣନ 1 ମାଇନସ୍ ଦ୍ୱିତୀୟ ରିହାତି ବିଭକ୍ତ 100। ତାହେଲେ ଯେତେବେଳେ ଆମର ରିହାତି ଏକା ସାଙ୍ଗେ ଦେଇଛି, ସେତେବେଳେ କ'ଣ ହେବ? ତାହେଲେ ସୂତ୍ର କ'ଣ ହେବ କହୁଛି, ରିହାତି ବିକ୍ରୟ ମୂଲ୍ୟଟା କେତେ ହେଇଯିବ? ରିହାତି ବିକ୍ରି ମୂଲ୍ୟ ହେଇଯିବ କେତେ? କ'ଣ ଲିଖିତ ମୂଲ୍ୟ ଯେତିକି ଥିବ, ହେଲା, ମୂଲ୍ୟ ଯେତିକି ଥିବ ଗୁଣନ କ'ଣ ହେଇଯିବ? 1 ମାଇନସ୍ ପ୍ରଥମ ରିହାତି ବିଭକ୍ତ 100, ପୁଣି ଏହା ସହିତ ଗୁଣନ ହେବ, ହେଲା, 1 ମାଇନସ୍ ଦ୍ୱିତୀୟ ରିହାତି ବିଭକ୍ତ 100, ସେମିତି ଗୁଣନ ହେଇ ଚାଲିବ ଆଉ ଯେତେଟା ବି ଥିବ, ହେଲା। ଯଦି ତୃତୀୟ, ଚତୁର୍ଥ, ପଞ୍ଚମ ଯେତେଟା ବି ଥିବ ଏମିତି ଗୁଣନ ହେବ, ହେଲା। ତାପରେ ଏଠି ବି ପୁଣି 1 ମାଇନସ୍ ତୃତୀୟ ରିହାତି ବିଭକ୍ତ 100 ଏମିତି କରି ଗୁଣନ ହେବ, ହେଲା। ତାହେଲେ ଏଇଟା ଆମର ଫର୍ମୁଲା ହେଲା। କ'ଣ ହେବ? ପ୍ରଥମେ ରିହାତି ବିକ୍ରି ମୂଲ୍ୟଟା କେତେ ଆସିବ? ଲିଖିତ ମୂଲ୍ୟ ଯେତିକି ଥିବ, ତାପରେ ଏଠି ଗୁଣନ ହେବ 1 ମାଇନସ୍ ପ୍ରଥମ ରିହାତି ବିଭକ୍ତ 100, ତାପରେ ଯଦି ଦ୍ୱିତୀୟ ରିହାତି ଅଛି ତାହେଲେ 1 ମାଇନସ୍ ଦ୍ୱିତୀୟ ରିହାତି ବିଭକ୍ତ 100, ଯଦି ତୃତୀୟ ରିହାତି ଅଛି ସେମିତି 1 ମାଇନସ୍ ତୃତୀୟ ରିହାତି ବିଭକ୍ତ 100, ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।